ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ସିପିଆଇଏମ୍ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦେଶରେ ପାଞ୍ଚଟି ରାଜ୍ୟର ନିର୍ବାଚନ ପରେ ଗୋଟିଏ ମାସରେ 11 ଥର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିସାରିଲାଣି କେନ୍ଦ୍ର ସରକାର, ଯାହାର ସିଧାସଳଖ ପ୍ରତିକୂଳ ପ୍ରଭାବରେ ପ୍ରଭାବିତ ହୋଇଛି ସାରା ଦେଶ। ରନ୍ଧନ ଗ୍ୟାସର ଦର 50 ଟଙ୍କା ବୃଦ୍ଧି କରି ଗରିବ ଗୁରୁବାଙ୍କ ହାଣ୍ଡିଶାଳରେ ମହଙ୍ଗା ମାଡ଼ କରିଛନ୍ତି କେନ୍ଦ୍ର ସରକାର। ତୁରନ୍ତ ପେଟ୍ରୋଲିୟମ ପଦାର୍ଥ ଗୁଡ଼ିକର ଦର ହ୍ରାସ କରିବା ଦାବି କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସିପିଆଇଏମ୍ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାଯାଇଛି।
ପରିଚୟ ଦେବେ।
କେନ୍ଦ୍ରାପଡ଼ା ଜିଲ୍ଲାର ସିପିଆଇଏମ୍ର ଜିଲ୍ଲା କମିଟି ସଭ୍ୟ ମାଧବ ଦାସ।
କଣ ପାଇଁ ଆଜି?
ଆଜି ଏଇ ଯେଉଁ ସାଧାରଣ ଲୋକ, ନିମ୍ନ ମଧ୍ୟବିତ୍ତ ଲୋକ ଆଉ ମଧ୍ୟବିତ୍ତ ଲୋକଙ୍କୁ ଆଜି ଏଇ ଯେଉଁ ଦରଦାମ ପେଟ୍ରୋଲ ଡିଜେଲର ସମସ୍ତ ପ୍ରକାର ବାଧୁଛି, ତେଣୁ ଇଏ ଅତି ଅସହ୍ୟ ହୋଇ ପଡ଼ିଲାଣି। ଇଏ ସରକାର ଯେଉଁ ମୋଦି ସରକାର, ଇଏ ହେଉଛନ୍ତି ଗୋଟେ ମିଛୁଆ ସରକାର ଏବଂ ପୁଞ୍ଜିପତିର ସରକାର ପ୍ରମାଣ କରୁଛି। ଏ ଗରିବ ଲୋକଙ୍କ ଜନସାଧାରଣ ସ୍ୱାର୍ଥକୁ ଆଦୌ ଦେଖୁନାହିଁ। ଏ ଯେଉଁ ଆଦାନୀ, ଆମ୍ବାନୀ, ଟାଟା, ବିର୍ଲା ଏ କର୍ପୋରେଟର ସମସ୍ତଙ୍କୁ ଏ ସ୍ୱାର୍ଥରେ ଦେଖୁଛି। ତେଣୁ ଆଜି ଏଇ ଭାରତବର୍ଷରେ ଆଜି ଖାଲି କେନ୍ଦ୍ରାପଡ଼ାରେ ନୁହେଁ, ତମାମ ଏଇ ଦାବିପତ୍ର ଦିଆଯିବ ଏବଂ ଆଗାମୀ ଦିନରେ ଯଦି ଏ ଦରଦାମ ନ କମେ ତାହେଲେ ବଡ଼ ଧରଣର ଏକ ଆନ୍ଦୋଳନ କରାଯିବ।